ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋ ଲିପାଜି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ତ ଆଜି ବହୁତ ସାରା ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆଜି ଶ୍ରୀକୃଷ୍ଣଙ୍କୁ ଦାଣ୍ଡକୁ ନେଇକି ଆସିଛନ୍ତି ଦୋଳ ଠାକୁର। ଆପଣମାନଙ୍କ ଘରେ ଘରେ ବି ଏଇଟା ପରିଚିତ ଥିବ ଦୋଳ ଠାକୁର, ଆପଣମାନେ ବି ଜାଣିଥିବେ। ଆଉ ମୁଁ ତ ସକାଳୁ ସକାଳୁ ଆଜି ତ ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲି, ମୋ ଦିନଟା ବି ବହୁତ ଭଲରେ ଯିବ। ମୁଁ ଆଶା କରେ ଆପଣମାନେ ବି ଦର୍ଶନ କରି ଆପଣମାନଙ୍କ ଦିନ ବି ବହୁତ ଭଲରେ କାଟନ୍ତୁ। ଦେଖନ୍ତୁ, ବହୁତ ସାରା କୁହୁଡ଼ି ହେଇଛି, ଏତେ ସାରା କୁହୁଡ଼ି ହେଇଛି, ମୁହଁକୁ ମୁହଁ ଦିଶୁନି। ତଥାପି ଠାକୁର ଆସିଛନ୍ତି ଭୋଗ ଖାଇବା ପାଇଁ। ଆମେ ବି ଦର୍ଶନ କଲୁ, ଆପଣମାନେ ବି ଦର୍ଶନ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି ମଧ୍ୟ କରିବେ, ସେୟାର କରିବେ। ଆଜି ମୁଁ ଗୋଟେ ନୂଆ ଜାଗାକୁ ଯିବି ବୁଲିବା ପାଇଁ, ତ ମୋ ନଣନ୍ଦଙ୍କ ଘରକୁ। ତା'ର ଯେଉଁ ଛାତ ଉପରେ ବହୁତ ସାରା କଢ଼ ଗଛ ଲଗେଇଥିଲା, ମୁଁ ତା'ର ଭିଡ଼ିଓ ଆପଣମାନଙ୍କୁ ଦେଖେଇନି, ମୁଁ ଦେଖିଥିଲି। ଆଜି ଖାସ୍ କରି ଯିବି, ସେ କଢ଼ ଗଛର ଭିଡ଼ିଓ ବନେଇକି ଆଣିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚିନ୍ତ ଦେଖିକି ଏନ୍ଜୟ କରନ୍ତୁ, ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ। ମୋତେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସପୋର୍ଟ କରନ୍ତୁ। ହଁ।
ବାଲକୁନି ଦେଖାଯାଉ, ଦେଖିବ।
କରକୁ ଯିବନି।
ନା ନା।
ଦେଖିଲ, କେତେ ସୁନ୍ଦର ସୁନ୍ଦର କଢ଼ ଗଛ ଲଗେଇଛନ୍ତି ସବୁ। ଉପରକୁ ଆସ, ଦେଖିବ, ଆହୁରି ବଢ଼ିଆ କଢ଼ ଗଛ ଅଛି। ଦେଖିଲ?
ଗଛ ଚମ୍ପା।
ଦେଖିଲ, ଏଇ ଗୋଟେ କଢ଼। ଏଇ ଦେଖ।
କଣ
ହୁଁ ହୁଁ କି ସୁନ୍ଦର ଦେଖାଯାଉଛି, ଦେଖିଲ। ଦେଖିଲ ଏଇଟା। ଆଉ ଦେଖିବା। ହଁ, ଆମ ସେ ଜଣଙ୍କର ଅଛି, ଇଏ ତୋଫା, ସେ ଏକ ପତ୍ରିକା ଅଛି। ଏଇ ଦେଖିବା ଆସ। ଦେଖିଲ, ଇଏ ପୁରା ପ୍ଲାଷ୍ଟିକ୍ ପରିକା ଦେଖାଯାଉଛି। ଦେଖିଲ, ହାତ ମାନ ଦେଖିବ, ପୁରା ମୋଟା ମୋଟା।
ହେଇଲୋ ମା।
ଏଇ ସୁଧାକର ଯେଉଁ କହୁନଥିଲି, ଏଇ କଢ଼ ଗଛ, ଏଇ ମନ୍ଦାର ଗଛ ଲଗେଇଛନ୍ତି।
ତା ଭିତରେ
ବଢ଼ିଆ ସୁନ୍ଦର ଦେଖାଯାଉଛି, ପାର୍କ ଭଳିଆ ଦେଖାଯାଉଛି ପୁରା। ଦେଖିଲ, ଲେମ୍ବୁ ହେଇଛି ଟିକେ ଟିକେ, ଦେଖୁଛ? ଦେଖିଲ, କେତେ ପ୍ରକାର ଗୋଲାପ ସେଠି, ଧଳା, ପିଙ୍କ କଲର୍।
ପାଣି ଏଠି ସୁବିଧା ରହିଲା ନା, ଟାଙ୍କି ଦେହରୁ ପାଣି ନେଇଦେଲେ। ତାପରେ ଟାଉନରେ ବି ମାଙ୍କଡ଼ କେଉଁଠୁ ଆସିବେ? ଗାଁରେ ହେଇଥିଲେ ମାଙ୍କଡ଼ ମାନେ ଭର୍ତ୍ତି ହେଇଯାଇଥାନ୍ତେ।